ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର ଆପଣମାନଙ୍କର କମେଣ୍ଟ ରହିଛି +2 ଅଫଲାଇନ୍ ଏକ୍ଜାମର ରେଜଲ୍ଟକୁ ନେଇ। ଆପଣମାନେ ଜାଣିଥିବେ, ଆପଣମାନଙ୍କର +2 ଯେଉଁ ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, ପ୍ରାୟତଃ ମାସେରୁ ଏବଭ୍ ହୋଇସାରିଲାଣି। ଆପଣମାନଙ୍କର ଏକ୍ଜାମ୍ ସରିଥିଲା ଆପଣମାନଙ୍କର ଅକ୍ଟୋବର 11 ତାରିଖ, ଆସି ମାସେରୁ ଏବଭ୍ ହେଲାଣି। କ'ଣ ପାଇଁ ଆପଣମାନଙ୍କର +2ର ଅଫଲାଇନ୍ ରେଜଲ୍ଟ ଆସୁନାହିଁ? ଆପଣମାନଙ୍କର ଦୁଇଟି ଡେଟ୍ ଦିଆଯାଇଥିଲା, 15, 16 ତାରିଖ। 15, 16 ତାରିଖ କ'ଣ ପାଇଁ ରେଜଲ୍ଟ ବାହାରିଲାନି? କେବେ ରେଜଲ୍ଟ ବାହାରିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କ ରେଜଲ୍ଟ କେବେ ବାହାରିବ। ତାହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲର ମୋ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ସବୁ ପ୍ରକାର ଅପଡ଼େଟ୍ ଆମେ ଫାଷ୍ଟ ଟେଲିଗ୍ରାମରେ ଚ୍ୟାନେଲରେ ଦେଇଦେଇଥାଉ, ସେଥିପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏକ୍ଜାମ୍ ପ୍ରାୟତଃ ସରିଲାଣି, ମାସେରୁ ଏବଭ ହେବ। କିନ୍ତୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ କହିଥିଲେ ଯେ ଆମେ 15 ଦିନ ଭିତରେ ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରୁଛୁ। 15 ଦିନ ଯାଇ ମାସେ ହେଲା। ମାସେ ପରେ ସେମାନେ ଆଉ ଗୋଟେ ଡେଟ୍ ଆମକୁ ଦେଖାଇଲେ, 15 ତାରିଖ, 16 ତାରିଖ, ଏଇ ଦୁଇଟି ଡେଟ୍ ଭିତରେ ଆମେ ରେଜଲ୍ଟ ବାହାର କରିବୁ। 15 ତାରିଖ, 16 ତାରିଖ ଗଲା, କିନ୍ତୁ ସେମାନେ କିଛି ବି ଅଫିସିଆଲି ଅପଡ଼େଟ୍ ଦେଉନାହାନ୍ତି କି ଆମେ 25 ତାରିଖ ବାହାର କରିବୁ କିମ୍ବା 21ରୁ 25 ତାରିଖ ଭିତରେ ବାହାର କରିବୁ। କିଛି ଅସୁବିଧା ହେଲା, ଅସୁବିଧା କାରଣରୁ ଆମେ ରେଜଲ୍ଟ ବାହାର କରିପାରିଲୁନୁ। କିଛି ବି ସେମାନେ ଅପଡ଼େଟ୍ ଦେଉନାହାନ୍ତି। ଅଫିସିଆଲି ଅପଡ଼େଟ୍ ଏପର୍ଯ୍ୟନ୍ତ କିଛି ବି ଆସୁନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, ଆପଣ କହିଥିଲେ 15, 16 ତାରିଖ ବାହାରିବା କଥା, କିନ୍ତୁ କ'ଣ ପାଇଁ ବାହାରିଲାନି? ଦେଖନ୍ତୁ, ଯାହା ବି ଯେତେବେଳେ ଅପଡ଼େଟ୍ ଆସେ, ଆମେ ସବୁବେଳେ ଆପଣଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚାଇବାକୁ ଚେଷ୍ଟା କରୁ। ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ଅପଡ଼େଟ୍ ଆସିନି, ଆମେ ସେଥିପାଇଁ ଆପଣଙ୍କୁ କନଫର୍ମ ଡେଟ୍ କହିପାରୁନୁ। ଆପଣମାନେ ୱେଟ୍ କରନ୍ତୁ, କନଫର୍ମ ଡେଟ୍ ଆସିବା ପର୍ଯ୍ୟନ୍ତ। ଯେତେବେଳେ ଅଫିସିଆଲ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହକାରେ ୱେଟ୍ କରନ୍ତୁ ରେଜଲ୍ଟକୁ। ଆମ ହାତରେ କିଛି ବି ସମୟ ନାହିଁ, ଯେତେବେଳେ ଯାହା ହେବ ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।